ସାମ୍ବାଦିକତାରୁ ରାଜ୍ୟସଭା, ବିଜେଡି ରାଜନୀତିରେ ଜଣାଶୁଣା ଚେହେରା ମାନସ ମଙ୍ଗରାଜଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକତାରୁ ରାଜନୀତି, କଂଗ୍ରେସରୁ ବିଜେଡି ଆସିଥିଲେ ମାନସ। ନିଷ୍ଠା ଓ ଦକ୍ଷତା ବଳରେ ଜଣେ ସାମ୍ବାଦିକ ଯେ ରାଜନୀତିରେ ସଫଳ ହୋଇପାରେ, ତାହା ପ୍ରମାଣିତ କରିଛନ୍ତି ମାନସ ମଙ୍ଗରାଜ।
ସାମ୍ବାଦିକତାରୁ ରାଜ୍ୟସଭା, ନିଷ୍ଠା ଓ ଦକ୍ଷତା ବଳରେ ଜଣେ ସାମ୍ବାଦିକ ଯେ ରାଜନୀତିରେ ସଫଳ ହୋଇପାରିବେ ତା ପ୍ରମାଣିତ କରିଛନ୍ତି ମାନସ ମଙ୍ଗରାଜ। ବିଜେଡି ଟିକେଟରେ ୬ ଵର୍ଷ ପାଇଁ ରାଜ୍ୟସଭାକୁ ଯିବେ ଏକଦା ବରିଷ୍ଠ ସାମ୍ବାଦିକ ଥିବା ମାନସ ମଙ୍ଗରାଜ। ସାମ୍ବାଦିକତାରୁ ରାଜନୀତିକୁ ଆସିଥିଲେ ମାନସ। କଂଗ୍ରେସରେ ଯୋଗଦେଇ 2009ରେ ଚିଲିକାରୁ ବିଧାୟକ ଭାବେ ଲଢ଼ିଥିଲେ। 2018ରେ କଂଗ୍ରେସ ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶଙ୍ଖ ଧରିଥିଲେ। 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲେ ବି ସେ ନିଷ୍ଠାର ସହ କାମ କରୁଥିଲେ। ତାଙ୍କ ଦକ୍ଷତା ଦେଖି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ପରି ଗୁରୁ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ସାଧାରଣ ସମ୍ପାଦକ ଭାବେ ଦଳର ସଂଗଠନ ବଢ଼ାଇବାରେ ତାଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେଡିରେ କ୍ରାଇସିସ୍ ମ୍ୟାନେଜର ଭାବେ ଗଣାଯାଉଥିବା ମାନସ ମଙ୍ଗରାଜଙ୍କୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ସେ ଦକ୍ଷତାର ସହ କରି ଦେଖାଇଛନ୍ତି। ପଦପଦବୀରେ ଆଶା ରଖିନଥିବା ମାନସ ମଙ୍ଗରାଜଙ୍କ ଦଳ ପ୍ରତି ନିଷ୍ଠା, ଆନୁଗତ୍ୟ, ଦକ୍ଷତା ଦେଖି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ବାଛିଛନ୍ତି। ଖବରକାଗଜ ହକରମାନଙ୍କୁ ହକ୍ ଦେଇ ଉଦାହରଣ ସୃଷ୍ଟି କରିଥିବା ମାନସ ମଙ୍ଗରାଜ ସାମ୍ବାଦିକଙ୍କ ପାଇଁ ଲଢ଼ିବେ ବୋଲି କହିଛନ୍ତି।
ନବୀନ ପଟ୍ଟନାୟକଙ୍କ ସରକାର ସାମ୍ବାଦିକମାନଙ୍କ ପାଇଁ ବହୁ କାର୍ଯ୍ୟ କରିଛନ୍ତି ଏବଂ ମୁଁ ଆଗାମୀ ଦିନରେ ଏହି ପଦବୀରେ ନ ରହିଲେ ମଧ୍ୟ ମୁଁ ଯେହେତୁ ସାମ୍ବାଦିକ କ୍ଷେତ୍ରରୁ ଆସିଛି, ସେଥିପାଇଁ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଯେତେବେଳେ ରହିଛି ଏବଂ ତାକୁ କେମିତି ସମାଧାନ କରାଯିବ ସେଥିପ୍ରତି ମୁଁ ପ୍ରାଥମିକତା ଦେବି।
ସାମ୍ବାଦିକତାରୁ ରାଜ୍ୟସଭା ଯିବା ଯାଏ ସବୁ କ୍ଷେତ୍ରରେ ପରିବାରରୁ ତାଙ୍କୁ ମିଳିଛି ସହଯୋଗ, ସମର୍ଥନ। ତୃଣମୂଳ ସ୍ତରରେ ଲୋକଙ୍କ ସହ ରହି ଲୋକଙ୍କ ପାଇଁ କାମ କରିବାକୁ ସେ ପରିବାରରୁ ପ୍ରେରଣା ପାଇଥାନ୍ତି। ଆଉ ଏବେ ରାଜ୍ୟସଭାରେ ସେ ରାଜ୍ୟର ସ୍ୱର ହେବେ ବୋଲି କହିଛନ୍ତି ମାନସ ମଙ୍ଗରାଜଙ୍କ ପତ୍ନୀ।
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା ରଖିଛି ଯେ ଯଦିଓ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିଲେ ଆଗରୁ, ବର୍ତ୍ତମାନ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥକୁ ସେ ସଠିକ୍ ଭାବରେ ଉପସ୍ଥାପନ କରିପାରିବେ, ଓଡ଼ିଶାର ସମସ୍ୟା ଦାବି ଯାହା ରହିଛି ସେଥିପ୍ରତି ଦୃଷ୍ଟି ଦେଇପାରିବେ ଏବଂ ତାହାକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି।
ସାମ୍ବାଦିକତା ପେଶାରୁ ଅନେକ ରାଜନୀତିକୁ ଆସିଛନ୍ତି, ହେଲେ ଅନେକଙ୍କୁ ସଫଳତା ମିଳିନଥିଲେ ବି ନିଷ୍ଠାର ସହ କାମ କଲେ ଜଣେ ସାମ୍ବାଦିକ ସଫଳ ନେତା ହୋଇପାରିବ ତା ମାନସଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।